ଚାଲନ୍ତୁ, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଦେବି। ତ 10ଟା ବାଜିଗଲାଣି। ସକାଳୁ ଟିକେ ବ୍ଲଗ୍ କରିବାକୁ ଟାଇମ୍ ମିଳୁନି। ପିଲାମାନଙ୍କ ଟାଇମ୍ ସ୍କୁଲ ଯିବା ପାଇଁ ହେଇଯାଉଛି, ଟାଇମ୍ ହେଉନି ଏକୁଟିଆ କିଛି କରିବାକୁ। ଆଜି ଆମ ଘରକୁ ଜଣେ ସ୍ପେଶାଲ୍ ଲୋକ ଆସୁଛନ୍ତି। ସ୍ପେଶାଲ୍ ଲୋକ ପାଇଁ କ'ଣ ସ୍ପେଶାଲ୍ ଆଇଟମ୍ ବନାଉଛି ମୁଁ ଆପଣମାନଙ୍କୁ ଦେଖାଉଛି, କିନ୍ତୁ ଏବେ କିଛି ଦେଖେଇବିନି। ସେ ସ୍ପେଶାଲ୍ ଲୋକ ଆସିଲେ ଆପଣମାନଙ୍କୁ ଦେଖେଇବି, ଆଉ ସ୍ପେଶାଲ୍ ଖାଇଲା ବେଳେ ବି ସ୍ପେଶାଲ୍ ଆଇଟମ୍ ଦେଖେଇବି, ବନେଇଲା ବେଳେ କିଛି ଦେଖେଇବିନି। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଯାଉଛି ବନେଇ ସାରିଲେ ସ୍ପେଶାଲ୍ ଲୋକ ଆସନ୍ତୁ, ଆପଣଙ୍କ ସହିତ ମିଶୁଛି, ରହୁଛି। Morning, Jay Jagannath. Welcome to my channel Mama's Lifestyle. ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ମୋର ସକାଳ ରୁଟିନ୍ ବି ସରିଲାଣି। ପିଲାଙ୍କ ଏଇ ଝିଅ ଟିଫିନ୍ ପାଇଁ ଭଜା ପରଠା ହେଇସାରିଛି, ଚା ବସିଛି, ଆଉ ଚୁଡ଼ା ଉପମା ହେବ, ଖାଇକି ଯିବେ ପିଲାମାନେ। ଲୋକ କିଏ ଆଇଲେ ଦେଖନ୍ତୁ, ତାଙ୍କ ମୁହଁଟି ଚିହ୍ନା ଚିହ୍ନା ଭଳିଆ ଲାଗୁଥିବ ଆପଣଙ୍କୁ କି ଲାଗୁନି ମୁଁ ଜାଣିନି, କିନ୍ତୁ ଦେଖନ୍ତୁ, ଇଏ ହେଉଛନ୍ତି ଆମ ସ୍ପେଶାଲ ଲୋକ, ସ୍ପେଶାଲ ଗେଷ୍ଟ।
ଗେଷ୍ଟ।
Special guest. ଆଉ ସ୍ପେଶାଲ ଗେଷ୍ଟ ପାଇଁ କ'ଣ ସବୁ ଆଇଟମ୍ ହେଇଛି ଆପଣ ଦେଖିଲେ ତ ଗଡ଼ିଯିବେ ଆଉ ବେହୋସ ହେଇଯିବେ। ଖାଲି ସ୍ପେଶାଲ ଗେଷ୍ଟକୁ ଦେଖନ୍ତୁ।
ସମସ୍ତେ ବେହୋସ ହେଲେ ଭିଡ଼ିଓ ଦେଖିବେ।
ଭିଡ଼ିଓ ଦେଖି ସାରିକି ବେହୋସ ହେବେ ନା, ଆଉ ଦେଖିଲା ପରେ ସ୍ପେଶାଲ ଆଇଟମଟା ଦେଖୁଥିବେ, ମାନେ ଦେଖିଲାକୁ ଲାଷ୍ଟ ନା, ଲାଷ୍ଟ ହେଲା ସେତେବେଳେ ବେହୋସ ହେଇଯିବେ।
ପାଣି ଛିଞ୍ଚି ଉଠିବେ ପୁଣି।
ତାପରେ ଆପେ ଆପେ ଉଠିଯିବା ସେ ସ୍ପେଶାଲ ଆଇଟମ୍ ଦେଖି ଦେଖିକିରି। ଗେଷ୍ଟଙ୍କ ପାଇଁ ପାଣି ଆଣିକି ଦିଅ। ଗେଷ୍ଟ ବହୁତ ଦୂରରୁ ଆସିଛନ୍ତି, ଏ ଫ୍ଲାଇଟ୍ରେ ଆସିଲେ, ତାଙ୍କ ଶୋଷ ହେଲାଣି।
ଫ୍ଲାଇଟ୍ରେ
ଓ, ଫ୍ଲାଇଟ୍ରେ ପାଣି ଦେଇଥିଲେ, ଓହୋ, ସେଇଥିପାଇଁ ଶୋଷ କରିନି। ଆଉ ଗେଷ୍ଟ, ମୋ ପୁଅ ବି ପାଣି ଆଣିକି ଦେଇଦେଲାଣି ପାଣି। ଆଉ କୋଉଥିରେ?
ପାଗଳ ତୁ ପାଗଳ।
ହଁ, ମୁଁ ପାଗଳ ହେଇଯାଇଛି ଗୋଟେ ବାଇଆ। ମୋ ପୁଅ ବି ଆସେ, ତା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଗେଷ୍ଟକୁ ଚର୍ଚ୍ଚାରେ ଲାଗିଛି। ଚାଲ ଚାଲ, ସେ ଦେଖନ୍ତୁ ଆମ ସ୍ପେଶାଲ ଗେଷ୍ଟଙ୍କ ପାଇଁ କ'ଣ ହେଇଛି। ସବୁଠାରୁ କ'ଣ VIP ଖାନା ପୁରା। ଟମାଟୋ ଦଳା, ଟମାଟୋ ଭଜା, ଭଜା ହେଇକି ଦଳା ହେଇଛି, କଲରା ଆଳୁ ଦଳା, ବାଇଗଣ ଭଜା ଦଳା, ଆଉ ଇଏଟା କ'ଣ ବଢ଼ି ଦଳା, ବଢ଼ି ଚୁରା, ଇଏ ଡାଲି, ଶାଗ, ଅଣ୍ଡା, ଆଉ ସବୁଠାରୁ ବେଷ୍ଟ ଜିନିଷ ହେଉଛି କ'ଣ?
ବଢ଼ି ଚୁରା।
ଶୁଖୁଆ। ଆଁ?
ଶୁଖୁଆ ବିନା ସୁଖ ନାହିଁ।
ଶୁଖୁଆ ବିନା ସୁଖ ନାହିଁ। ସେଇ ଦେଖନ୍ତୁ, ଇଏ ହେଉଛନ୍ତି ଆମର VIP ଗେଷ୍ଟକୁ VIP ଖାନା। ଇଏ ସ୍ପେଶାଲ ଖାନା, ଆମ ଓଡ଼ିଆ ଖାନା, ସେଇଥିପାଇଁ ତାର ପସନ୍ଦ। ତା ଭାତ ଦେଖନ୍ତୁ, ସିଏ ପୁରା ଡାଇଟିଂରେ ଅଛି, ତାର କେତିକି ଭାତ ଦେଖନ୍ତୁ। କୋଉଥିରେ ବି ପଡ଼ିନି, ଦେଖିନି। ହଉ ଚାଲ, ଖାଇବା ସବୁ ଷ୍ଟାର୍ଟ କରିବା। ମ୍ୟାଡ଼ାମଙ୍କର ସବୁ ଦଳା ଦଳି ପସନ୍ଦ, ଭାତ କିନ୍ତୁ କମ୍ ଖାଇବେ, ଡାଇଟିଂ। ସେଇନାଗି ଚେହେରା ଏମିତି। 68, 69 ଥିଲୁ ନା 70 ଥିଲୁ ହେ?
ଆଉ 60, 100 ଗ୍ରାମ ଆଉ ପୁଣି।
ଓହୋ, 60 70 କେଜିରୁ ଏବେ 50 କେଜି ହେଇଛି, 52 ନା 53 ଅଛି। ତା ଡାଇଟ୍ ପୁରା ଖାଇବା ଦେଖ କେତେ। ତୁ ନେ, ଖାଇବା ଷ୍ଟାର୍ଟ କରିଦିଅ। ତାକୁ ଇଏ ତୁ ସେ ସାଇଡ଼ରେ ଟିକେ ଟମାଟୋ ନେଇଯାଅ, ମୋତେ ସେଠି ଦେ। ବଡ଼ି ଚୁରା ନଉନୁ।
ଭଲ।
କାଇଁ?
ମତେ ଆହୁରି ଟିକେ ଟମାଟୋ ଦିଅ। ମୋତେ ଟମାଟୋ ବହୁତ ପସନ୍ଦ।
ଶୁଖୁଆ ନେଇଯା ତୁ ଶାଢ଼ୀ, ସିଏ ନ ଖାଇବନି ଶୁଖୁଆ, ପୁଅ ଖାଇବନି।
ତାକୁ ଅଲଗା ଗୋଟେ ଦେଇଥାନ୍ତେ।
ସିଏ ଅଣ୍ଡା ତୁ ନେଇଯା, ତୁ ଅଣ୍ଡା ଟିକେ ନେଇଯା, ତା ସେ ତାର ଖାଇବ।
ଅଣ୍ଡା ମୁଁ ଦରକାର।
ହେ, ନେଇଯା ଗୋଟେ। ଗେଷ୍ଟ ଖାଇ ପିଇକିରି ବସିଛନ୍ତି। ଗେଷ୍ଟ ଟିକେ ରିଭ୍ୟୁ ଦିଅ।
ରିଭ୍ୟୁ କ'ଣ ଦେବୁ? ଡିଭ୍ୟୁ କ'ଣ ଦେବୁ? କିଛି ଦେବୁ।
କ'ଣ ଖାଇବାର ରିଭ୍ୟୁ ଦିଅ ଗେଷ୍ଟ।
ଆମେ କିଛି ଦଉନୁ।
କାଇଁ, ଆଉ କ'ଣ ଦଉଛ?
ଫ୍ରିରେ ଖାଇଲ। ଯଦି ରିଭ୍ୟୁ ଦବନି ମାନେ ଯଦି ରିଭ୍ୟୁ ଦବ ମାନେ ଫ୍ରି ହେଇଯିବ, ଯଦି ରିଭ୍ୟୁ ଦବନି ମାନେ ପଇସା ଦେବାକୁ ପଡ଼ିବ।
ପଇସା ଦେଇ ଖାଇଦେଲ, review ଆମେ ପଇସା ଦବୁନି ନା, ଯୋଉଟା ଖାଇଦବ ନେଇଗଲ, ବାନ୍ଧି ରଖିଦଉଛୁ।
ବାନ୍ତି କରିକି ଯିବ ଆଣ୍ଟି ରିଭ୍ୟୁ ନଦେଲେ।
ଯୋଉଟା ଖାଇଛୁ ତମେ ରଖିଦିଅ ତମର, ବାନ୍ତି କରିଦେଇ ପଳେଇବି।
ଦାଦା, ଆଣ୍ଟିକି ବସିବ କହୁଛୁ, ଆସିଏ ପୁଅ କହିଥିଲା ତୁ ପଳେଇଯିବୁ ନା ମା, ଗୋଟେ ଦିନ ହେଲେ କମ୍ ସେ କମ୍ ଆମ ଘରେ ରହ।
ଆଶା ଆଜି ପୂରଣ ହେଇଗଲା।
କୋଉଟା ଆଉ ରହିଗଲୁ ତୁ ବା 2 ଘଣ୍ଟା ହେଇ ରହିନୁ, ଏଇ ଯାଉଛି ଯାଉଛି କରୁଛି। ଆମ ସ୍ପେଶାଲ ଗେଷ୍ଟ ଆମକୁ ଛାଡ଼ି ବହୁତ ଦୂରକୁ ପଳେଇ ଯାଉଛନ୍ତି।
ସ୍ୱର୍ଗ ପାଖାପାଖି।
ବହୁତ ଦୂର ମାନେ 3.5 କିଲୋମିଟର ଦୂରକୁ।
ସ୍ୱର୍ଗକୁ ପଳାଉଛି ଆଉ।
ସେ କ'ଣ ବେଶୀ ଗୀତଟା କହିଲୁ ଟିକେ, ଏଇখাନେ ଦେଖାଉଥିଲୁ ଯେଉଁଟା।
ମୁଁ ଜାଣିନି, ଦେଖୁଥିଲୁ ତୁ ତୋର ମନେ ମୁଁ।
ତୋ ପାଇଁ କ'ଣ ବେ, ମୋ ପାଇଁ ତୁ ଆଉ ତୋ ପାଇଁ ମୁଁ।
ମୁଁ ଜାଣିନି।
ମୋର ମନ ନାହିଁ ବେ ଗୀତଟା। ମୁଁ ସେଇ ଗୀତଟା ତ ରିଭ୍ୟୁ ଦଉନାହିଁ, ବନ୍ଦ କର, ରିଭ୍ୟୁ ଦେଇକି ଯା।
କିଛି ନାହିଁ ରିଭ୍ୟୁ।
ଆଉ ବାଇ ବାଇ ଟାଇ ଟାଇ ସିଉ, ଯା ପଳା ବାହାରେ।
ଧକ୍କା ମାରି ରିଭ୍ୟୁ ନଉଛ, ଧମକେଇକିରି।
ହଁ ବା, ଧକ୍କା ମାରିକି ଆମେ ରିଭ୍ୟୁ ନେଉଛୁ କୁହ। ହଉ ଯାଅ, ବାଇ।
ଉଠେଇ ଦିଅରେ, ଟାଇମ୍ ହେଇଗଲା।
ଶୁଣ, ବାଇ।
2:30 ଆସନ୍ତୁ।
How is it?
Stone man.
Try another one.
Onion.
Onion, I can't cut it. Add sauce in it. How is it? Is chutney କୋଉଠୁ ଆଣିବୁ?
ମୋର ଏଇଖା ଜଳଖିଆ ପାଇଁ ମୁଁ ଆଜି ପିଆଜ ପକା ପିଠା କରିଦେଇଛି। ଜଳଖିଆ ହେଇଯିବ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ମୁଁ ଚା ପିଏ ନା, ଖାଲି ପିଆଜ ପକା ପିଠା କରିଦେଇ ଖାଇଦେବୁ। ରାତିରେ ଫେରେ କ'ଣ ହେବ ଦେଖିବା। ଆଉ ଆଜି ଅଣ୍ଡା ଭୁଜିଆ, ରୁଟି ଆଉ ଶୁଖିଲା।
ତମ ପିଆଜ ପିଠା ହେଇଗଲା। କେମିତି ଲାଗୁଛି?
ମୁଁ ଖାଇଲିଣି ଆଉ।
କେମିତି ଲାଗୁଛି?
ବଢ଼ିଆ ଲାଗେ। କେମିତି ଲାଗେ?
ସସ୍ ନେଇ ପକେଇ ଖା।
ନା ବା, ମୁଁ ଯାଉଥିବି ସେଗୁଡ଼ା ମୁଁ ସସ୍ ଫସ୍ ଖାଏନା।
ତମେ ଖାଅ, ମୁଁ ଯାଉଛି।
ଦେଖନ୍ତୁ, ମୋର ରାତି ପାଇଁ ପୁରା ପ୍ରିପାରେସନ୍ ହେଇଗଲା। ଅଟା ଚକଡ଼ା ଆରମ୍ଭ ସରିଗଲା। ଏ ଭୁଜିଆ ପାଇଁ ସବୁ କାଟିକି ସଜାଡ଼ି ଦେଲି। ରେଡ଼ି, ଜଲ୍ଦି ଜଲ୍ଦି କରିଦେଲେ ଫେର ସଫାସଫି ହେବ। କାଲି ଗୁରୁବାର, ଖାଇ ପିଇ ସାରିଲେ ଫେର ଘର ପୋଛାପୋଛି ହେବ। ହଁ, କରିସାରି ଆପଣମାନଙ୍କ ସହିତ ମିଶୁଛି। ରୁଟି ଆଉ ଅଣ୍ଡା ଭୁଜିଆ ରେଡ଼ି ହେଇଗଲା। ଏବେ ଆମର ଖାଇବୁ। ଖାଇସାରିଲେ ମୋର ବାସନ ଫାସନ ମଜା ଧୁଆ ହେବ। ଚାଲ ଖାଇଦେବା। ଦେଖନ୍ତୁ, ମୋର ପୁରା ସବୁ ସଫା ସଫି ହେଇଗଲା। କାଲି ଗୁରୁବାର ଯେହେତୁ ସବୁ ପୁରା ସବୁ ବୁଧବାର ମୋର ସଫା ହେଇଯାଏ, ସଫାସଫି କରିଦିଏ ପୁରା। ସବୁ ପୁରା ସଫା ହେଲା, ପୋଛାପୋଛି ବି ହେଇଗଲା। ମୋ ପୁଅ ବି ଆସି ଶୋଇ ପଡ଼ିଲାଣି, ମଶାରୀ ବନ୍ଧା ହେଇନି, ଶୋଇପଡ଼ିଲାଣି। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।